ଅଭାବ ଅନଟନ ଦୂର ପାଇଁ ମୁମ୍ବାଇ ଯାଇଥିଲେ ଦାଦନ ଖଟିବାକୁ। ଭାବିଥିଲେ ମୁମ୍ବାଇରେ ଦି ପଇସା ରୋଜଗାର କରି ଘରକୁ ଟଙ୍କା ପଠାଇବେ ଆଉ ବୁଢ଼ୀ ମା ଓ ଛୋଟ ଛୋଟ ଛୁଆଙ୍କ ମୁହଁରେ ହସ ଫୁଟାଇବେ। ହେଲେ କିଏ ଜାଣିଥିଲା ଦାଦନ ଏତେ ବଡ଼ ଦୁଃଖ ଆଣିଦେବ। ପୁଣି ଦାଦନ ଶ୍ରମିକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ତଳ ଦାମାଦୁଆ ଗାଁରେ। ଘରେ ଅଭାବ ଅନଟନ ଯୋଗୁଁ ସ୍ତ୍ରୀ ବୁଢ଼ୀମାଙ୍କ ସହ ପାଞ୍ଚଟି ଛୋଟ ଛୋଟ ଛୁଆଙ୍କୁ ଘରେ ଛାଡ଼ି ଯାଇଥିଲେ ଦାଦନ ଖଟିବାକୁ ଫିରୋଜ ମଳିକ। ଗାଁର ଫିରୋଜ ମଳିକ ଚଳିତ ବର୍ଷ ଜାନୁଆରୀ 6 ତାରିଖରେ ମୁମ୍ବାଇ ଯାଇଥିଲେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ। ହେଲେ ମୁମ୍ବାଇ ଟ୍ରେନ୍ରେ ଦୁର୍ଘଟଣାରେ ଫିରୋଜଙ୍କର ମୃତ୍ୟୁ ହୋଇଥିବା ସ୍ତ୍ରୀ ସମିତା ମଲ୍ଲିକଙ୍କୁ ଫୋନ୍ କରି ଜଣାଇଥିଲେ ମୁମ୍ବାଇ ପୋଲିସ। ପରେ ପରିବାର ସହ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏପଟେ ଗରିବ ପରିବାର ହୋଇଥିବାରୁ ମୁମ୍ବାଇରୁ ମୃତ ଫିରୋଜଙ୍କର ମରଶରୀର ଆଣିବା ପାଇଁ ଗାଁ ଲୋକଙ୍କ ସହ କିଛି ସାଙ୍ଗସାଥୀ ଚାନ୍ଦା ଆଦାୟ କରି ମୁମ୍ବାଇରୁ ଆଣୁଛନ୍ତି। ତେବେ ଫିରୋଜଙ୍କ ଯିବା ପରେ ବୁଢ଼ୀମାଙ୍କ ସହ ସ୍ତ୍ରୀ ଓ ପାଞ୍ଚଟି ପିଲା ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ସ୍ତ୍ରୀ ସୁମିତା ମଳିକ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।